ରଥଖଳାରେ ଚକ ଅଖଡେରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଅନ୍ୟାନ୍ୟ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ପାଞ୍ଚ ଦଣ୍ଡା ଓ ପାର୍ଶ୍ୱ ଦଣ୍ଡାରେ ଗୁଜ, ଜଳଯନ୍ତ୍ର, ମୁହାଣ୍ଟ ଓ କୁଡୁକା ଲାଗି ହୋଇଛି। ତିନି ରଥର ଗରଗରା ଚଉପଟ ସରିବା ପରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଗୋଟିଏ ଲେଖାଏଁ ଚାର ପରିଛା ଚଉପଟ ଶେଷ ହୋଇ ରୂପକାର ସେବକଙ୍କୁ ଯୋଗାଇ ଦିଆଯାଇଛି। ରୂପକାର ସେବକ ସେଥିରେ ଡାଳି, ଲତା ଓ ପଦ୍ମ ପାଖୁଡା ଖୋଦେଇ କରିବେ। ତିନି ରଥର ଦୁଇଟି ଲେଖାଏଁ ଢମକ ଚଉପଟ କାର୍ଯ୍ୟ ଜାରି ରହିଛି। ଦେବଦଳନ ରଥର ପୋଲ, ଗୟଳ ଚିରଟ କାର୍ଯ୍ୟ କରତି ସେବକମାନେ ଜାରି ରଖିଛନ୍ତି। ନନ୍ଦିଘୋଷ ରଥର ପୋଲ, ଗୟଳ ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାଳଧ୍ୱଜ ରଥର ପୋଲ, ଗୟଳ ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ତାଳଧ୍ୱଜ ରଥର ପାଞ୍ଚ ଦଣ୍ଡା ଓ ପାର୍ଶ୍ୱ ଦଣ୍ଡାରେ ଗୁଜ, ଜଳଯନ୍ତ୍ର, ମୁହାଣ୍ଟ ଓ କୁଡୁକା ଲାଗିଥିଲା। ସୋମବାର ସେଗୁଡ଼ିକର ନମ୍ବରିଂ ହୋଇ ଖୋଲାଯାଇଛି। ତାଳଧ୍ୱଜ ରଥର ଅବଶିଷ୍ଟ ଚକ ଅଖଗୁଡ଼ିକ ଅଖ ସହ ସଂଯୋଗ ହୋଇ ଡେରା କାର୍ଯ୍ୟ ସମ୍ପନ୍ନ ହୋଇଛି। ତାଳଧ୍ୱଜ ରଥର ଦୁଇ ଗୋଟି ଗରଗରା ଚଉପଟ ପରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଦୁଇ ଗୋଟି ଢମକ ଚଉପଟ କାର୍ଯ୍ୟ ଜାରି ରହିଥିବା ବେଳେ ଗୋଟିଏ ଚାର ପରିଛା ଚଉପଟ ଶେଷ ହୋଇଛି। ରୂପକାର ସେବକଙ୍କୁ ଏହା ଯୋଗାଇ ଦିଆଯାଇଛି। ସେଥିରେ ରୂପକାର ସେବକ ଡାଳି, ଲତା, ପଦ୍ମପାଖୁଡା ଖୋଦେଇ କାର୍ଯ୍ୟ କରିବେ। ତାଳଧ୍ୱଜ ରଥର ପୋଲ, ଗୟଳ ଚଉପଟ କାର୍ଯ୍ୟ ମହାରଣା ସେବକମାନେ ଜାରି ରଖିଛନ୍ତି। ଦେବଦଳନ ରଥ ପାଞ୍ଚ ଦଣ୍ଡା ଓ ପାର୍ଶ୍ୱ ଦଣ୍ଡାରେ ଲାଗିଥିବା ଅଂଶଗୁଡ଼ିକ ନମ୍ବରିଂ ପରେ ଖୋଲାଯାଇଛି। ଦେବଦଳନ ରଥର ଦୁଇ ଗୋଟି ଗରଗରା ଚଉପଟ ପରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଦୁଇ ଗୋଟି ଢମକର ଚଉପଟ କାର୍ଯ୍ୟ ଚାଲିବା ସହ ଏକଟି ଚାର ପରିଛାର ଚଉପଟ କାର୍ଯ୍ୟ ଶେଷ ହୋଇଛି। ଦେବଦଳନ ରଥର ପୋଲ, ଗୟଳ ଚିରଣ କାର୍ଯ୍ୟ କରତି ସେବକମାନେ ଆରମ୍ଭ କରିଛନ୍ତି।